ଯାଜପୁର ଜିଲ୍ଲା ସଂସ୍କୃତି ଭବନରେ ଯାଜପୁର ପୌରପାଳିକାରେ ରହିଥିବା ଅବସରପ୍ରାପ୍ତ ଶିକ୍ଷକ,ଶିକ୍ଷୟତ୍ରୀମାନଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱମ୍ଭର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ସମାଜରେ ଗୁରୁମାନଙ୍କ ଅବଦାନକୁ ମନେ ପକାଇ ଯାଜପୁରର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଯାଜପୁର ସହରର ବିକାଶ ପାଇଁ ସହରବାସୀଙ୍କ ତ୍ୟାଗକୁ ମନେ ପକାଇବା ସହିତ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ପ୍ରଣବ ଶିକ୍ଷକମାନଙ୍କୁ ଅଙ୍ଗବସ୍ତ୍ର ଏବଂ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି ପ୍ରମୁଖ ଯୋଗଦେଇ ଯାଜପୁରର ଐତିହ୍ୟ ପରମ୍ପରା ରକ୍ଷା ପାଇଁ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସହରର ଶତାଧିକ ଅବସରପ୍ରାପ୍ତ ଶିକ୍ଷକ,ଶିକ୍ଷୟତ୍ରୀମାନେ ଉପସ୍ଥିତ ଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ସମସ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କର ଓଜସ୍ୱିନୀ ଭାଷଣ ଦ୍ୱାରା ସେ ଯାଜପୁରର ବିକାଶକୁ ପରବର୍ତ୍ତୀ ସମୟରେ ସେ କିପରି ଆଗେଇ ନେବେ ଏବଂ ଯାଜପୁର ମାଟି ତାଙ୍କର ମା, ସେ ତାଙ୍କର ମାଆର ସେବା କରିବା ପାଇଁ, ସେବା କରୁଥିବା ସମୟରେ ବା ସେବା କରିବା ପାଇଁ ଯେତେ ପ୍ରକାର ମାନେ ଇଏ ଆସିବ, ଅସୁବିଧା ଆସିବ, ତାକୁ ସେ ପ୍ରତିହିତ କରିବେ। ଦରକାର ପଡ଼ିଲେ ଏଇ ମା ମାଟି ପାଇଁ ସେ ଜେଲ୍ ଯିବେ, ଫାଶୀ ପାଇବେ, ସେହି ପ୍ରକାର ବକ୍ତବ୍ୟ ଦେଇଛନ୍ତି। ଆମ ସମସ୍ତ ଗୁରୁ ତାଙ୍କୁ ଏଠି ଆଶୀର୍ବାଦ କରିଛନ୍ତି ଏବଂ ମା ମାଟିର ସୁଯୋଗ ସେ ପୁନର୍ବାର କରିବା ପାଇଁ ତାଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ଏବଂ ମା ବିରଜାଙ୍କ ନିକଟରେ ତାଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ।
ଆଜି ଯାଜପୁର ପୌରାଞ୍ଚଳର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ,ଶିକ୍ଷୟତ୍ରୀମାନଙ୍କୁ ନେଇ ଯେଉଁ ଏକ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏ ଉତ୍ସବ ପ୍ରକୃତରେ ଥିଲା ଏକ ସାମାଜିକ ଉତ୍ସବ, ଯେଉଁ ଉତ୍ସବ ଭିତରେ ଅନ୍ତତଃ ସମାଜରେ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କ ଭିତରେ ଯେଉଁ ପ୍ରକାର ଆଚରଣଗତ ସୌଜନ୍ୟ ରହିବା କଥା, ତାହା କିପରି ସାମାଜିକ ଜୀବନକୁ ପ୍ରଭାବିତ କରିବ, ଲୋକମାନେ ଅନ୍ତତଃ ଏ ଯାଜପୁର ପୌରାଞ୍ଚଳର ବିକାଶକୁ କିପରି ହାର୍ଦ୍ଦିକତାର ସହିତ ଗ୍ରହଣ କରିବା ସହିତ ତାହାକୁ ଅଧିକରୁ ଅଧିକ କ୍ରିୟାଶୀଳ କରିପାରିବେ, ସେଥିପାଇଁ ସେ ଆହ୍ୱାନ ଦିଆଯାଇଥିଲା। ଏବଂ ଶିକ୍ଷକମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା କିପରି ଛାତ୍ରଛାତ୍ରୀମାନଙ୍କୁ ତଥା ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଏକ ବିଶେଷ ପ୍ରଭାବ ପକାଇ ପାରିବ, ସେଥିପାଇଁ ମଧ୍ୟ ଯଥେଷ୍ଟ ଉତ୍ସାହ ପ୍ରଦାନ କରାହେଇଥିଲା। ଏଭଳି ଉତ୍ସବ ମୋର ଆଶା ଏବଂ ବିଶ୍ୱାସ ଭବିଷ୍ୟତରେ ଏ ଯାଜପୁର ସହରର ସାମଗ୍ରିକ ବିକାଶ ପାଇଁ ନିଶ୍ଚିତ ସହାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଏ ଅନୁଷ୍ଠାନ ଆଗାମୀ ଭବିଷ୍ୟତରେ ମଧ୍ୟ ଶିକ୍ଷକମାନଙ୍କୁ ଏକତ୍ର କରି ସେମାନଙ୍କ ମାଧ୍ୟମରେ ସମାଜରେ ଏକ ସଚେତନତା ସୃଷ୍ଟି କରିପାରିବ। ଏବଂ ମୋର ଆହୁରି ମଧ୍ୟ ଦୃଢ଼ ବିଶ୍ୱାସ, ଏହି ସଚେତନା ହିଁ ସମାଜକୁ ଏକ ଶୃଙ୍ଖଳିତ ମାର୍ଗରେ ଯିବା ପାଇଁ ପରାମର୍ଶ ଦେବ ଏବଂ ଲୋକମାନଙ୍କର ଜୀବନ ଭିତରେ ସୁଖ ଶାନ୍ତି ଭରିଦେବ, ଏଇଭଳି ଏକ ଆଶା ଏବଂ ବିଶ୍ୱାସ କରିବା।